ହାଇକୋର୍ଟ ବନ୍ଦର ସମର୍ଥନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟର ବିଭିନ୍ନ ଓକିଲ ସଂଘ। ଭୁବନେଶ୍ୱର ବାର ଆସୋସିଏସନ ପକ୍ଷରୁ 2 ଦିନ ପାଇଁ କୋର୍ଟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଓକିଲଙ୍କୁ ମାଡ଼ ପ୍ରତିବାଦ ଏବଂ ପୋଲିସକୁ ତୁରନ୍ତ ଗିରଫ କରିବା ଦାବି ନେଇ ଓହ୍ଲାଇଥିବା ଓକିଲଙ୍କୁ ସମର୍ଥନ କରି ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଓକିଲମାନେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି।
କଟକରେ ଯେଉଁ କାର୍ଯ୍ୟକଳାପ ଚାଲିଛି, ଓକିଲଙ୍କ ୟୁନିଟି ବାବଦରେ ଆମେ ଇମର୍ଜେନ୍ସି ମିଟିଂ ଡାକିବାକୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ। ସେଇଟାକୁ ଆମେ ଆମ ବଡ଼ିରେ ଏକ୍ଜିକ୍ୟୁଟିଭରେ ଆମେ ଡିସାଇଡ଼୍ କଲୁ, ଏଇଟା ଠିକ୍ ଜିନିଷ ସେମାନେ ଡାକୁଛନ୍ତି, ତେଣୁ ଆମେ କହିଛନ୍ତି, ତେଣୁ ଆମେ ତାଙ୍କୁ ଜେନେରାଲ ବଡ଼ି ଡାକିଲୁ। ଏବଂ ଜେନେରାଲ ବଡ଼ି ଡାକିବା ଅନୁଯାୟୀ ହେଲା, ଓକିଲଙ୍କ ଯେକୌଣସି ରାଜନୈତିକ ଦଳ ହେଉ ପଛକେ ଫାଷ୍ଟ ଓକିଲ, ତେଣୁ ଓକିଲଙ୍କ ୟୁନିଟି ରଖିବା ପାଇଁ କଟକ ଇସ୍ୟୁକୁ ନେଇକି ଆମେ ଆଜି ଆଉ କାଲି ସିଜ୍ ୱାର୍କ କରିବା ପାଇଁ ଡିସାଇଡ଼୍ କଲୁ।
ଆମର ଏ ଆନ୍ଦୋଳନ ଦୀର୍ଘ 40 ବର୍ଷ ଚାଲିଛି। ଆମର ଦାବି ହେଲା ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଆମର 2007 ସାଲଠୁ ପ୍ରତି ମାସର 4 ଦିନ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଆଉ ସବୁ ସମୟରେ ଆମେ କେନ୍ଦ୍ର ସରକାର, ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ଗଭର୍ଣ୍ଣର ଏବଂ ରାଜ୍ୟ ସରକାର ପାଖରେ ଆମର ଦାବି ଲିଖିତ ଏବଂ ମୌଖିକ ଭାବେ ଜଣାଉଛୁ।